ଦୁଇ ଗୋଡ଼ ହରାଇ ବି ଆତ୍ମନିର୍ଭରଶୀଳ ବାସୁଦେବ। ଆଜିର ଯୁବପିଢ଼ିଙ୍କର ଯଦି ଟିକିଏ ସ୍ୱାର୍ଥରେ ହାନି ହେଉଛି, ତେବେ ସେ ଆପଣେଇ ନେଉଛି ଆତ୍ମହତ୍ୟାର ବାଟ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ଦୃଢ଼ ଇଚ୍ଛାଶକ୍ତି ମଣିଷ ବିଷୟରେ ଜଣାଇବାକୁ ଯାଉଛୁ, ଯିଏକି ନିଜର ଦୁଇଟି ଗୋଡ଼ ହରାଇବା ପରେ ମଧ୍ୟ ହରାଇ ନଥିଲେ ନିଜର ଦୃଢ଼ ମନୋବଳ। ବିନା ଗୋଡ଼ରେ ଆଜି ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିଛନ୍ତି ବାସୁଦେବ। ଇଏ ହେଉଛନ୍ତି କଟକ ବିଡ଼ାନାସୀ ଅଞ୍ଚଳର ବାସୁଦେବ ବେହେରା। 2006 ମସିହାରେ ଟ୍ରେନ୍ ଦୁର୍ଘଟଣାରେ ବାସୁଦେବ ହରାଇଥିଲେ ନିଜର ଦୁଇଟି ଗୋଡ଼ ଏବଂ ଏହି ଦୁର୍ଘଟଣା ପରେ ଅନେକ ସାଙ୍ଗସାଥି, ବନ୍ଧୁ, ପରିଜନ ବାସୁଦେବଙ୍କ ହାତ ଛାଡ଼ି ଦେଇଥିଲେ। କିନ୍ତୁ କଥାରେ ଅଛି, ପିତା ମାତାଙ୍କ ସୁକାର୍ଯ୍ୟରୁ ପୁତ୍ର ହୁଏ ସୁଖୀ। ବାସୁଦେବଙ୍କ କ୍ଷେତ୍ରରେ ଠିକ୍ ସେଇଆ ହିଁ ହେଲା। ପିତାମାତାଙ୍କ ସାହାରା ଏବଂ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ବାସୁଦେବ ଜିଇଁବାର ନୂଆ ଆଶା ପାଇବା ସହ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି।
ଦୃଢ଼ ଇଚ୍ଛା ଶକ୍ତି, ପ୍ରଥମେ ତ ମୋର 2006ରେ ଆକ୍ସିଡେଣ୍ଟ ହେଲା। ଆଉ ଖେଳ ପ୍ରତି ମୋର ଆଗରୁ ମନୋଭାବନା ଥିଲା, କିନ୍ତୁ ମୁଁ ଯେହେତୁ ମୋର ଆକ୍ସିଡେଣ୍ଟ ହେଲା, ତାପରେ ମୁଁ ପୁରା ଏସବୁ ଜିନିଷକୁ ନେଇ ଭାଙ୍ଗି ପଡ଼ିଥିଲି ଯେ ମୋ ଲାଇଫ୍ରେ ଆଉ ମୁଁ କିଛି କରିପାରିବିନି। କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ଗୋଡ଼ ଲଗେଇଲି। ଗୋଡ଼ ଲଗେଇଲା ଟାଇମ୍ରେ ମୋତେ ଫାଷ୍ଟ ସେଠି ଖେଳ ଆରମ୍ଭ ହେଇଥିଲା ବାସ୍କେଟବଲ୍, ନ୍ୟାସନାଲ୍ ବାସ୍କେଟବଲ୍। ତାପରେ ସେଥିରୁ ସେଇଠୁ ମୋ କ୍ୟାରିୟର୍ ଷ୍ଟାର୍ଟ ହେଇଥିଲା ସ୍ପୋର୍ଟସ୍ ପ୍ରତି। ନ୍ୟାସନାଲ୍ ବାସ୍କେଟବଲ୍ ହ୍ୱିଲ୍ ଚେୟାର ମୁଁ ଖେଳୁଛି ବର୍ତ୍ତମାନ ବି। ଆଉ ଆମର ଏଇ କରୋନା ସକାଶେ ଏବେ ବନ୍ଦ ଅଛି, ପ୍ରାୟ 3 ବର୍ଷ ହେଲାଣି ବନ୍ଦ ଅଛି ବାସ୍କେଟବଲ୍, ନ୍ୟାସନାଲ୍ ବାସ୍କେଟବଲ୍ ବନ୍ଦ ଅଛି। ଆଉ ହ୍ୱିଲ୍ ଚେୟାର ମାରାଥନ୍ ବି କରୁଛି। ଆଉ ଅନେକ ସାମାଜିକ ସେବା ବି ମୁଁ କରୁଛି, ସାମାଜିକ କାମ ବି କରୁଛି, ଯେମିତିକି ରକ୍ତଦାନ କରିବା, କେଉଁଠି ଆଉ କିଛି ହେଲ୍ପିଂ ମାଧ୍ୟମରେ ସେସବୁ ଜିନିଷ ବି କରୁଛି। ଆଉ ଅବିକା ଆଗକୁ ଅଛି ଯେ ପାରା ଆଥଲେଟିକ୍ରେ ଯିବା, ତ ସେଇଟା ମୁଁ ଚେଷ୍ଟା କରୁଛି।
ନ୍ୟାସନାଲ ବାସ୍କେଟବଲ ହ୍ୱିଲ୍ ଚେୟାରରେ ରାଜ୍ୟ ତଥା ଦେଶ ପାଇଁ ଆଣିଛନ୍ତି ଗୌରବ। 2006ର ଟ୍ରେନ୍ ଦୁର୍ଘଟଣା ପରେ 2009 ମସିହାରେ ବାସୁଦେବ କୃତ୍ରିମ ଗୋଡ଼ ଲଗାଇଥିଲେ। କିନ୍ତୁ କୃତ୍ରିମ ଗୋଡ଼ରେ ଯାଆସରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ସେ ହ୍ୱିଲ୍ ଚେୟାର ସାହାରା ନେଇଥିଲେ। ଆଉ ଆଜି ସେହି ହ୍ୱିଲ୍ ଚେୟାର ମାଧ୍ୟମରେ କ୍ରୀଡ଼ା କ୍ଷେତ୍ରରେ ଅନେକ ସଫଳତା ଆଣିବା ସହ ସମାଜସେବା କରିବାରେ ପଛରେ ନାହାନ୍ତି ବାସୁଦେବ। ଆଜି ନା ସେ କାହା ପାଇଁ ବୋଝ ପାଲଟିଛନ୍ତି, ନା କାହା ଦୟାର ପାତ୍ର ସାଜିଛନ୍ତି। ହ୍ୱିଲ୍ ଚେୟାରକୁ ନିଜ ଜୀବନର ଅନ୍ୟତମ ସାଥୀ ଭାବେ ଗ୍ରହଣ କରି ନିଜର ସଫଳତା ଦିଗରେ ଆଗେଇ ଚାଲିଛନ୍ତି। ମଣିଷ ଜନ୍ମ ଅନେକ ତପସ୍ୟା କରିବା ପରେ ହିଁ ମିଳିଥାଏ, ଆଉ ଏହି ଜୀବନକୁ ଜିଇଁବାର ରାହା କେବଳ ନିଜ ଆତ୍ମବିଶ୍ୱାସ ହିଁ ଦେଇଥାଏ, ଯାହାକୁ ସ୍ପଷ୍ଟ ଭାବେ କରି ଦେଖାଇଛନ୍ତି କଟକର ବାସୁଦେବ। ଆଉ ଏବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଟ୍ରେନ୍ ଦୁର୍ଘଟଣାରେ ହରାଇଲେ ଦୁଇଟି ଗୋଡ଼, କିନ୍ତୁ ହରାଇ ନଥିଲେ ନିଜର ମନୋବଳ। ଯେଉଁ ମନୋବଳ ପାଇଁ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ନିଶ୍ଚିନ୍ତ ଭାବରେ ବାସୁଦେବଙ୍କର ଏହି ପ୍ରୟାସ ଜୀବନକୁ ବୋଝ ବୋଲି ଭାବୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ଦିନରେ ଏକ ଉଦାହରଣ ହେଇ ରହିବ। ଆଶା କରୁଛୁ, ଯେଉଁମାନେ ଜୀବନକୁ ତୁଚ୍ଛ ବୋଲି ଭାବୁଛନ୍ତି, ବାସୁଦେବ ଏକ ଆହ୍ୱାନ ହେଇକି ରହିବେ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ।